ଦିନିକିଆ କ୍ରିକେଟରେ ସବୁଠାରୁ ଅଧିକ ରନ୍ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି ନାରାୟଣନ ଜଗଦୀଶନ। ତ ଫ୍ରେଣ୍ଡସ୍, ଦିନିକିଆ କ୍ରିକେଟରେ ସବୁଠାରୁ ଅଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରେ ପଞ୍ଚମ ନମ୍ବର ସ୍ଥାନରେ ରହିଛନ୍ତି ଶିଖର ଧାୱନ। ତାହେଲେ ଶିଖର ଧାୱନ 248 ରନ୍ ସ୍କୋର କରିଛନ୍ତି। ଦିନିକିଆ କ୍ରିକେଟରେ ସର୍ବାଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରେ ସେ 5 ନମ୍ବର ସ୍ଥାନରେ ରହିଛନ୍ତି। ଏବେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଅଷ୍ଟ୍ରେଲିଆର ଡାର୍ସି ସଟ୍। ତାହେଲେ ଡାର୍ସି ସଟ୍ ଗୋଟିଏ ଘରୋଇ ମ୍ୟାଚ୍ରେ 257 ରନ୍ ସ୍କୋର କରିଥିଲେ। ଶିଖର ଧାୱନଙ୍କ ଠାରୁ ଅଧିକ ରନ୍ କରି ସେ ଚତୁର୍ଥ ନମ୍ବର ସ୍ଥାନରେ ବର୍ତ୍ତମାନ ରହିଛନ୍ତି। ଦିନିକିଆ କ୍ରିକେଟରେ ସେ ବର୍ତ୍ତମାନ ସବୁଠାରୁ ଅଧିକ ରନ୍ କରିବାରେ ଚତୁର୍ଥ ନମ୍ବର। ଏହାପରେ ତୃତୀୟ ନମ୍ବରରେ ରହିଛନ୍ତି ଆପଣମାନଙ୍କର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା। ତାହେଲେ ରୋହିତ ଶର୍ମା ଆପଣମାନେ ଜାଣିଥିବେ କି ଅଷ୍ଟ୍ରେଲିଆ ବିରୁଦ୍ଧରେ 264 ରନ୍ ସ୍କୋର କରିଥିଲେ, ଆଉ ଏହା ଦିନିକିଆ କ୍ରିକେଟରେ ଇଣ୍ଟରନ୍ୟାସନାଲରେ ସବୁଠାରୁ ହାଇଏଷ୍ଟ ସ୍କୋର ଅଟେ। ଏହାପରେ ଦ୍ୱିତୀୟ ନମ୍ବରରେ ରହିଛନ୍ତି ଆଲିଷ୍ଟର ବ୍ରାଉନ୍। ତାହେଲେ ବ୍ରାଉନ୍ 2002 ମସିହାରେ 268 ରନ୍ ସ୍କୋର କରିଥିଲେ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଅଧିକ ରନ୍ ଥିଲା ଦିନିକିଆ କ୍ରିକେଟରେ। ହେଲେ ଏହି ରେକର୍ଡ଼କୁ ଭାଙ୍ଗିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ନାରାୟଣନ ଜଗଦୀଶନ। ତାହେଲେ ଲିଷ୍ଟ ଏ କ୍ରିକେଟ ମ୍ୟାଚ୍ରେ ସେ ସବୁଠାରୁ ଅଧିକ ସ୍କୋର କରିଛନ୍ତି। 50 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ସେ 277 ରନ୍ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଏହି ବିରଳ ରେକର୍ଡ଼ କରିବାରେ ସେ ହୋଇଛନ୍ତି ପ୍ରଥମ। ସବୁଠାରୁ ଅଧିକ ରନ୍ କରିଛନ୍ତି ଦିନିକିଆ କ୍ରିକେଟରେ। 50 ଓଭର ବିଶିଷ୍ଟ ମ୍ୟାଚ୍ରେ ସେ 277 ରନ୍ କରିଛନ୍ତି। ଆଉ ବର୍ତ୍ତମାନ ଲିଷ୍ଟ ଏରେ ଖେଳାଯାଉଥିବା ମ୍ୟାଚ୍ରେ ଲଗାତାର ପାଞ୍ଚଟି ମ୍ୟାଚ୍ରେ ପାଞ୍ଚଟି ଶତକ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଜଗଦୀଶନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋହିତ ଶର୍ମାଙ୍କ ରେକର୍ଡ଼ ଭାଙ୍ଗି ସେ 277 ରନ୍ କରିଛନ୍ତି ଦିନିକିଆ କ୍ରିକେଟରେ, ସବୁଠାରୁ ହାଏଷ୍ଟ ଅଟନ୍ତି।